ସିଏମସି ଅଷ୍ଟମ ସାଧାରଣ ଅଧିବେଶନରେ ବାଲିଯାତ୍ରା କାମକୁ ନେଇ ପାଟିତୁଣ୍ଡ ହୋଇଛି। ବାଲିଯାତ୍ରାରେ ୱାର୍କ ଅର୍ଡରକୁ ନେଇ ଅଧିବେଶନରେ ହୋହାଲ୍ଲା ହୋଇଛି। କଂଗ୍ରେସ ଏବଂ ବିଜେପିର କର୍ପୋରେଟରମାନେ ପ୍ରତିବାଦ କରିଥିଲେ। କଟକ ବାଲିଯାତ୍ରାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବାଲିଯାତ୍ରା ସରିଗଲାଣି, କିନ୍ତୁ ଛାପ ଏବେ ଦେଖିବାକୁ ମିଳୁଛି ଏହି ବୈଠକରେ।
ଦେଖନ୍ତୁ, ବାଲିଯାତ୍ରାର ଯୋଉ ପ୍ରସଙ୍ଗ ରହିଛି, ବାଲିଯାତ୍ରାର ଭିତ୍ତିଭୂମି ପ୍ରସ୍ତୁତିରେ ଗୋଟେ ବଡ ଧରଣର ଦୁର୍ନୀତି ହେଇଛି ବୋଲି ବିରୋଧୀ କର୍ପୋରେଟର ଯୋଉମାନେ ନିର୍ବାଚିତ ପ୍ରତିନିଧି ଅଭିଯୋଗ ଆଣୁଛନ୍ତି। ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ଏ ଅଭିଯୋଗ ଅଣାଯାଉଛି। ସେମାନଙ୍କର ଯାହା କହିବାର କଥା ଯେ ବିଭିନ୍ନ ପ୍ରକାରର କାମ ହେଇଥିଲା ଏବଂ ଜଣେ ନିର୍ଦ୍ଦିଷ୍ଟ କର୍ପୋରେଟରଙ୍କର ସମ୍ପର୍କୀୟ, ପରିଚିତ ପରିବାର ବର୍ଗଙ୍କୁ ଏକାଧିକ ସଂଖ୍ୟାଧିକ କାମ ଦିଆହେଇଛି। 67ଟି କାମ ଜଣଙ୍କୁ ଦିଆହେଇଛି, ଜଣଙ୍କୁ 44ଟି କାମ ଦିଆହେଇଛି। ଏଇ ପ୍ରକ୍ରିୟାଟାକୁ, ଏଇ ବିଷୟକୁ ସେମାନେ ଅଭିଯୋଗ ଉଠେଇକିରି କହୁଛନ୍ତି ଯେ ଗୋଟେ ପ୍ରିୟାପ୍ରୀତି ଶୋଷଣ ହେଇଛି ଏବଂ ଯୋଉ କାମ ସବୁ ହେଇଛି, ଭିତ୍ତିଭୂମି ତିଆରି କଲା ବେଳେ ସେ ମାଟି ପକେଇବା ଠାରୁ ଆରମ୍ଭ କରି ଲେଜର ଲାଇଟ ଶୋ ପର୍ଯ୍ୟନ୍ତ, ତୋରଣ ନିର୍ମାଣ ପର୍ଯ୍ୟନ୍ତ, ଟଏଲେଟ ସ୍ଥାପନ କରିବା ପର୍ଯ୍ୟନ୍ତ, ସବୁଥିରେ ଗୋଟେ ବହୁତ ଅଧିକ ସଂଖ୍ୟାରେ ଟଙ୍କାର ବଜେଟକୁ ସେମାନେ ଟେଣ୍ଡରରେ ପାସ୍ କରିଛନ୍ତି ବୋଲି ବିରୋଧୀ ମାନେ ଅଭିଯୋଗ ଆଣୁଛନ୍ତି ଏବଂ ଟେଣ୍ଡର ପ୍ରକ୍ରିୟାକୁ ନେଇକି ସେମାନେ ପ୍ରଶ୍ନ ଉଠେଇଛନ୍ତି। ଟେଣ୍ଡର ପ୍ରକ୍ରିୟା ଅନୁଷ୍ଠିତ ହେଲା, ସରିଗଲା, କର୍ପୋରେଟର ମାନେ କେମିତି ଜାଣିପାରିଲେନି, ସେମାନେ ଏକଥା କହୁଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଆମେ କମିଶନରଙ୍କର ପ୍ରତିକ୍ରିୟା ଆଜି ନେଇଛୁ, ମେୟର ମଧ୍ୟ ତାଙ୍କର କଥା ରଖିଛନ୍ତି।
ବର୍ତ୍ତମାନ ଏ ବୈଠକରେ ଆଲୋଚନା ହେଲା, କଣ ନିଷ୍କର୍ଷ ବାହାରୁଛି କି କୌଣସି ପ୍ରକାର ସମାଧାନ ଆଡ଼କୁ ଯାଉଛି ନା ଅନ୍ୟ କୌଣସି ତଦନ୍ତ ହେବ? ଏ ବାବଦରେ ଆଜି ହୋହାଲ୍ଲା ପରର ସ୍ଥିତି କଣ?
ଦେଖନ୍ତୁ, ଆଜି ପାଟିତୁଣ୍ଡ ଅନେକ ସମୟ ଧରି ଚାଲିଥିଲା ଏଇ ପ୍ରସଙ୍ଗକୁ ନେଇକି। ଯଦିଓ ମୁଖ୍ୟ ପ୍ରସଙ୍ଗ ଆଜି ହକି ର ପ୍ରସ୍ତୁତି ଥିଲା, କିନ୍ତୁ ବିରୋଧୀ ମାନେ ଏ କଥାକୁ ଉଠେଇଥିଲେ। କମିଶନର ଗୋଟେ କଥା ଆଜି କହିଛନ୍ତି ଯେ ଗୋଟେ ଆଭ୍ୟନ୍ତରୀଣ ଅଡିଟ ହବ ଏବଂ ଗୋଟେ ତଦନ୍ତ ହବ। ଯାହା ଯାହା ଅଭିଯୋଗ ଆସିଛି ଉଭୟ ଟେଣ୍ଡର ପ୍ରକ୍ରିୟାର ତଦନ୍ତ ହେବ ଏବଂ ଯୋଉ ବ୍ୟୟ କରାହେଇଛି, ଖର୍ଚ୍ଚ ହେଇଛି, ତାର ମଧ୍ୟ ଇନଭେଷ୍ଟିଗେସନ ହବ। ଯିଏ ବି ଦୋଷୀ ସାମ୍ନାକୁ ଆସିବେ, କୌଣସି ପ୍ରକାର ଇରେଗୁଲାରିଟି, ଅନିୟମିତତା ସାମ୍ନାକୁ ଆସିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଜି କମିଶନର କହିଛନ୍ତି। ଏବଂ ମେୟର ମଧ୍ୟ କହିଛନ୍ତି ଯେ ଆମ କୌଣସି ପ୍ରକାରର ନୀତି ନିୟମକୁ ଆମେ ଖିଲାପ କରିକି କୌଣସି କାମ କରିନୁ, ସବୁ କିଛି ଆଇନ ତାର ଯାହା ଯାହା ଗାଇଡଲାଇନ ଅଛି।
କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଛନ୍ତି ବିରୋଧୀ କର୍ପୋରେଟର ମାନେ ଏବଂ ଯାହାକୁ ନେଇ ଆଜି ବୈଠକରେ ହୋହାଲ୍ଲା ହୋଇଥିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି, କଟକ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।